ଓଡ଼ିଶାକୁ ଆଳୁ ପଠାଇବା ଉପରେ କଟକଣା ଲାଗୁ କଲେ କି ମମତା ସରକାର? ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଅଟକିଲା ଆଳୁ ବୋଝେଇ ଟ୍ରକ୍। ଏ ବଡ଼ ଖବର, ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ବୁଧବାର ରାତିରୁ ପଶ୍ଚିମ ମେଦିନୀପୁର ଜିଲ୍ଲାର ସମସ୍ତ ନାକା ଯାଞ୍ଚ କରାଯାଇଛି। ଆନ୍ତରାଜ୍ୟ ସୀମା ଦେଇ ଆଳୁ ଅନ୍ୟ ରାଜ୍ୟକୁ ଚାଲାଣ ବନ୍ଦ କରାଯାଇଛି। ଦିନକୁ ଦିନ ବଜାରରେ ଆଳୁ ଏବଂ ପିଆଜ ମୂଲ୍ୟରେ ବୃଦ୍ଧି ରୋକିବା ପାଇଁ ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ ବେଲଦା ପାଖରେ ଶତାଧିକ ଗାଡ଼ି ଅଟକ ରଖାଯାଇଛି। ଆଳୁ ଦର ହ୍ରାସ ପାଇଁ ପଶ୍ଚିମବଙ୍ଗ ସରକାରଙ୍କର ଏ ପଦକ୍ଷେପ ନିଆଯାଇଥିବା ତାଙ୍କ ତରଫରୁ କୁହାଯାଉଛି। ପଶ୍ଚିମ ମେଦିନୀପୁର ଜିଲ୍ଲା ପୋଲିସ ନାକାରେ ଆଳୁ ଗାଡ଼ି ଅଟକ ରଖାଯାଇଛି ଏବଂ ପ୍ରଶାସନ ଅନ୍ୟ ରାଜ୍ୟକୁ ଆଳୁ ରପ୍ତାନୀ ବନ୍ଦ କରିଦେଇଛନ୍ତି। ଗତକାଲି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ନବାନ୍ନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକି ଆଳୁ ଏବଂ ପିଆଜର ମୂଲ୍ୟ ବୃଦ୍ଧି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେବା ପରେ ବଙ୍ଗ ପ୍ରଶାସନ ପକ୍ଷରୁ ଏ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିବା କଥା ସାମ୍ନାକୁ ଆସୁଛି। ଅଜିତ ଦାସ ଜଳେଶ୍ୱର ଆମର ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଅଜିତ, ଗୋଟେ ପଟେ ପଶ୍ଚିମବଙ୍ଗରେ ତମାମ ମାନସ ମନ୍ଥନ ପରେ ଏ ନିଷ୍ପତ୍ତି କଣ ନିଆଯାଇଛି କି ଯେ ଓଡ଼ିଶା ଏବଂ ଆଖପାଖ ରାଜ୍ୟକୁ ଆଉ ଆଳୁ ପଠାଯିବନି ଯେ ପର୍ଯ୍ୟନ୍ତ ସେଠି ତାଙ୍କର ନିୟନ୍ତ୍ରଣକୁ ଆସିନି ଦରଦାମ? ବର୍ତ୍ତମାନ ଓଡ଼ିଶା ଭିତରକୁ ବା ଓଡ଼ିଶା ସୀମା ଭିତରକୁ କଣ ପ୍ରବେଶ ଉପରେ ରୋକ ବା କଟକଣା ଜାରି କରିଦେଇଛି କି ପଶ୍ଚିମବଙ୍ଗ ସରକାର?
ଦେଖନ୍ତୁ, ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପଶ୍ଚିମବଙ୍ଗର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ ନବାନ୍ନଠାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ ଏବଂ ଆଳୁ ଏବଂ ପିଆଜ କଟକଣା ଉପରେ ରୋକ ଲଗାଇଛନ୍ତି ଏବଂ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ବାହାର ରାଜ୍ୟକୁ କୌଣସି ପ୍ରକାର ଆଳୁ ତାକୁ ପ୍ରବେଶ କରିବା ପାଇଁ ମନା କରାଯାଇଛନ୍ତି। ଯୋଉ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଲଖନାଥ ଟୋଲଗେଟ୍ ନିକଟରୁ 25 କିଲୋମିଟର ଦୂରରେ ବେଲଦାରେ ହିଁ ସେଠି ଗାଡି ଗୁଡିକୁ ଅଟକ ରଖାଯାଇଛି ଏବଂ ଯୋଉ ଚନ୍ଦ୍ରକୋଣାରୁ ଆଳୁ ଆସୁଛି, ଚନ୍ଦ୍ରକୋଣାକୁ ପୁଣି ଆଳୁ ଗାଡି ଫେରସ୍ତ କରାଯାଇଥିଲା। ଆମକୁ ଯାହା ସୂଚନା ଯାଇଛି, କାରଣ ଯୋଉ ଗତ 2-3 ମାସରେ ଯେତେବେଳେ ଆଳୁ ଗାଡି ଗୁଡିକ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ସୋନାକୋଣାରେ ଟୋଲଗେଟରେ ଛିଡା ହେଇଥିଲା, ସେଥିରେ ଓଡ଼ିଶାରେ ଖବର ପ୍ରସାରଣ ପରେ ସେମାନଙ୍କୁ ଟିକେ ଅସୁବିଧା ହେଇଥିଲା। ସେଥିପାଇଁ ସେମାନେ ପଶ୍ଚିମବଙ୍ଗ ବେଲଦାରେ ସେମାନେ ଗାଡି ଗୁଡିକୁ ଅଟକ ରଖିଛନ୍ତି ଏବଂ ଗାଡି ଗୁଡିକୁ ଯାଞ୍ଚ କରୁଛନ୍ତି। ଯେ ଗାଡି ଗୁଡିକୁ ଓଡ଼ିଶା ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛି, ସେ ଗାଡି ଗୁଡିକୁ ପଶ୍ଚିମବଙ୍ଗ ସରକାର ପୋଲିସ ପ୍ରଶାସନ ଦ୍ୱାରା ସେମାନଙ୍କୁ ପୁନରାୟ ଚନ୍ଦ୍ରକୋଣାକୁ ପଠାଇ ଦେଇଥିବା ଯାହା ଆମକୁ ସୂଚନା ଦେଇଛନ୍ତି। କାରଣ ଆଳୁ ଦର ଯେହେତୁ ନିୟନ୍ତ୍ରଣ ସେଠାରେ ପଶ୍ଚିମବଙ୍ଗରେ ଆଳୁ ଦର ବଢିବାରେ ଲାଗିଛି, କମ ହେଉନାହିଁ, ସ୍ଥିତି ସେ ସୁଧାରିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି। ଏବଂ ପଶ୍ଚିମବଙ୍ଗ ସରକାର ଯୋଉ ମମତା ବାନାର୍ଜୀ ଅଛନ୍ତି, ସେ ସିଧାସଳଖ ମନା କରୁଛନ୍ତି ବାହାର ରାଜ୍ୟକୁ କୌଣସି ପ୍ରକାର ଗୋଟିଏ ବି ଫଟାଇ ଆଳୁ ଦିଆଯିବ ନାହିଁ। ସେଥିପାଇଁ
ଅଜିତ, ଟିକେ ଆପଣଙ୍କୁ ଅଟକାଉଛି। ଗାଡ଼ି ଅଟକାଇବା ପରେ ଡ୍ରାଇଭରଙ୍କର ପ୍ରତିକ୍ରିୟା ବି ଆମର ହସ୍ତଗତ ହୋଇଛି, ଶୁଣେଇ ଦଉଛୁ।
গাড়ি যেতে দেবে না বলে আটকে।
কেন? কি আছে আপনার গাড়িতে?
আলু আছে।
কি বলা হলো?
আলু যাবে না।
মানে কোথায় যাচ্ছিল কি আলু? কোথায়?
উড়িষ্যা।
কখন এসেছিলেন?
এই আধ ঘন্টা আগে।
ଏ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ଆହୁରି ତମାମ ପ୍ରତିକ୍ରିୟା ମଧ୍ୟ ଯାହା ଆମର ହସ୍ତଗତ ହୋଇଛି ଆପଣଙ୍କ ପାଖରେ ଆମେ ପହଞ୍ଚାଇବୁ। କିନ୍ତୁ ଏ ବଡ଼ ଖବର ବର୍ତ୍ତମାନ ସମୟରେ, ଯଦି ଆଳୁ ପଶ୍ଚିମବଙ୍ଗରୁ ପୁଣି ଥରେ ଆସିବା ବନ୍ଦ ହେଇଯିବ, ତାହେଲେ ପୁଣି ଥରେ ଆମ ବଜାରରେ ମଧ୍ୟ ଆଳୁ ଦର ପ୍ରଭାବିତ ହେବ। ତାକୁ ନେଇକି ଅନ୍ୟାନ୍ୟ ପ୍ରତିକ୍ରିୟା ବି ଆମେ ଆପଣଙ୍କୁ ଶୁଣେଇ ଦେଉଛୁ। ପୁଣି କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି ଆମର।
গাড়ি যেতে দেবে না বলে আটকে।
কেন? কি আছে আপনার গাড়িতে?
আলু আছে।
কি বলা হলো?
আলু যাবে না।
মানে কোথায় যাচ্ছিল কি আলু? কোথায়?
উড়িষ্যা।
কখন এসেছিলেন?
এই আধ ঘন্টা আগে।
ତ ପଶ୍ଚିମବଙ୍ଗରୁ ସେ ଓଡ଼ିଶା ଆସୁଥିଲେ ଏବଂ ପୋଲିସ ତାଙ୍କର ଗାଡ଼ିକୁ ଅଟକ ରଖିଛି ବା ଅଟକେଇ ଦେଇଛି ବର୍ତ୍ତମାନ ପଶ୍ଚିମବଙ୍ଗ ଓଡ଼ିଶା ସୀମାନ୍ତ ଅଞ୍ଚଳରେ ଏବଂ ତାର ଯାଞ୍ଚ ମଧ୍ୟ କରାଯାଉଛି। ଯେଉଁ ପ୍ରତିକ୍ରିୟା ରଖୁଥିଲେ ଡ୍ରାଇଭର ଜଣକ, ଆପଣମାନେ ଦେଖୁଛନ୍ତି ଇଏ ସୀମାନ୍ତ ଅଞ୍ଚଳ ଓଡ଼ିଶା ପଶ୍ଚିମବଙ୍ଗ ସୀମା, କେମିତି ପୋଲିସ ସେଠି ହାତ ଦେଖେଇ ଆଳୁ ବୋଝେଇ ଟ୍ରକକୁ ଅଟକାଉଛି, ତାର ଏକ୍ସକ୍ଲୁସିଭ ଫୁଟେଜ ବି ଆମର ହସ୍ତଗତ ହୋଇଛି, ଯାହା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏବଂ ସିଧାସଳଖ ଭାବରେ ଓଡ଼ିଶାକୁ କ'ଣ ଆଳୁର ଯେଉଁ ଆଳୁ ପଠାଯାଉଥିଲା ପଶ୍ଚିମବଙ୍ଗରୁ ତାକୁ ବନ୍ଦ କରିଦିଆଗଲା କି? କାରଣ ପଶ୍ଚିମବଙ୍ଗରେ ବେଲଗାମ ଦର ହେଉଛି ଏବଂ ତାକୁ ନେଇ ନବାନ୍ନ ଯେଉଁ ବୈଠକ ବସିଥିଲା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ଏବଂ ତାକୁ ନେଇ କଡ଼ା ନିଷ୍ପତ୍ତି ପରେ ଏମିତି କିଛି ପଦକ୍ଷେପ ପ୍ରଶାସନ ତରଫରୁ ସେଠି ନିଆଯାଉଥିବା ଦେଖିବା ପାଇଁ ମିଳୁଛି ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ। ଅଜିତ ଆମ ସହିତ, ଆମର ସହଯୋଗୀ ଜଳେଶ୍ୱର ପ୍ରତିନିଧି ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଅଜିତ, କଥା ହେଉଛି ଯେ ୟାକୁ ନେଇ ଯୋଉ କଟକଣା ଯଦି ବି ପଶ୍ଚିମବଙ୍ଗ ସରକାର ଲାଗୁ କରୁଛନ୍ତି, ଏ ବାବଦରେ କିଛି ସ୍ପଷ୍ଟତା ସେମାନେ ରଖୁଛନ୍ତି କି ଯେ କ'ଣ ପ୍ରକୃତରେ ନିର୍ଦ୍ଦେଶ ଆସିଛି ଉପର ସ୍ତରରୁ ଏବଂ କେତେ ଦିନ ପର୍ଯ୍ୟନ୍ତ ଏ ନିର୍ଦ୍ଦେଶ ବଳବତ୍ତର ରହିବ, କୋଉ କୋଉ ଅଞ୍ଚଳ ଦେଇ ଆଳୁ ପଠାଯାଇ ପାରିବ ନାହିଁ, ଏ ବାବଦରେ କିଛି ସ୍ପଷ୍ଟତା ଦେଇଛନ୍ତି ନା କେବଳ ଗାଡ଼ିକୁ ଅଟକେଇ ଦେଉଛନ୍ତି?
ଦେଖନ୍ତୁ, କାଲି ନବାନ୍ନରେ ଯେତେବେଳେ ସନ୍ଧ୍ୟା ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା ଏବଂ ରାତି 12ଟା ପରେ ହିଁ ଆଳୁ ଗାଡି ଗୁଡ଼ିକୁ ସବୁ ବେଲଦା ସାଗରରେ ଅଟକାଇ ଯାଇଥିଲା। କାରଣ ଏନ୍ଏଚ୍ ବାଟେ ହିଁ ଓଡ଼ିଶାକୁ ଆଳୁ ପ୍ରବେଶ କରେ, ଯୋଉ ଅଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏଇ ଅଞ୍ଚଳକୁ ଆଳୁ ପ୍ରବେଶ କରେ। ଯେହେତୁ ନୂଆ ଆଳୁ ଉଠି ନାହିଁ, ସେଥିପାଇଁ ସେମାନେ ଆଳୁ କଟକଣା ରଖିଛନ୍ତି। କାରଣ ନୂଆ ଆଳୁ ଉଠିଲେ ହିଁ ସେମାନେ ବଜାରରେ ଦର ନିୟନ୍ତ୍ରଣ ହବ। ଯେହେତୁ ନୂଆ ଆଳୁ ଉଠି ନାହିଁ, ସେଥିପାଇଁ ପଶ୍ଚିମବଙ୍ଗରେ ଆଳୁ ରେଟ୍ ବଢିବାରେ ଲାଗିଛି। ସେମାନେ ଆଳୁ ଯେତେବେଳେ ରପ୍ତାନୀ କରୁଛନ୍ତି, ଅଧିକ ଆଳୁ ହିଁ ସେମାନେ ବିକ୍ରି କରୁଛନ୍ତି ବାହାର ରାଜ୍ୟକୁ। କିନ୍ତୁ ଯେହେତୁ ଚଳିତ ବର୍ଷ ଆଳୁ ନୂତନ ଆଳୁ ଉଠିବାରେ ଟିକେ ବିଳମ୍ବ ହେଉଛି, ସେଥିପାଇଁ ସେମାନେ ଏଇ ଆଳୁ କଟକଣା ଲଗାଇଛନ୍ତି। ଏବଂ ଏଇ ଆଳୁ ଗୁଡ଼ିକୁ ଯୋଉ ଚନ୍ଦ୍ରକୋଣାରୁ ପ୍ରାୟ ଆସେ, ଚନ୍ଦ୍ରକୋଣା, ତାରକେଶ୍ୱର ଏଇ ଅଞ୍ଚଳ ସବୁ ଆଳୁ ଗୁଡ଼ିକ ଓଡ଼ିଶାକୁ ପ୍ରବେଶ ହୋଇଥାଏ, ଯାହା ଫଳରେ କି ସେମାନେ ଆଳୁ ବିକ୍ରି କରିଥାନ୍ତି। ବର୍ତ୍ତମାନ ସୁଦ୍ଧା ଆମର ଯୋଉ ଅଛି ଲଖନନାଥ ଟୋଲଗେଟ 25 କିଲୋମିଟର ଦୂରରେ କଟକଣା ଲଗାଇଛନ୍ତି ଏବଂ ତନ୍ନ ତନ୍ନ କରି ଗାଡି ମଧ୍ୟ ଯାଞ୍ଚ କରୁଛନ୍ତି। ଆମେ ଡ୍ରାଇଭର ମଧ୍ୟ ପ୍ରତିକ୍ରିୟା ଆମେ ଦେଇଛୁ, ସେ ବି ସିଧାସଳଖ କହୁଥିଲେ ଯେ ଗାଡି ଗୁଡ଼ିକୁ ଯାଞ୍ଚ କରାଯାଉଛି, ଆଳୁ ଗାଡି ଗୁଡ଼ିକୁ ହିଁ କେବଳ ଅଟକା ଯାଉଛି। କାରଣ ଆଳୁ ଗାଡିର ଯେହେତୁ ନିୟନ୍ତ୍ରଣ ପଶ୍ଚିମବଙ୍ଗ ସରକାର ରୋକ ଲଗାଇ ପାରୁନାହାନ୍ତି, ଆଳୁର ଦରଦାମ ପୁଣି ବଢିବାରେ ଲାଗିଛି, ନୂତନ ଆଳୁ ଉଠି ନାହିଁ, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଥିବା ଯାହା ଆମ ପାଖରେ ସୂଚନା ରହିଛି। ସୁନନ୍ଦନ,
ବହୁତ ଧନ୍ୟବାଦ ଅଜିତ। ନଜର ରଖିଥାନ୍ତୁ, ତମାମ ଅପଡେଟ୍ ଆପଣଙ୍କ ଠାରୁ ପୁଣି ଆମେ ଆଉ କିଛି ସମୟ ଭିତରେ ହସ୍ତଗତ କରାଇବୁ ଯେ କ'ଣ ପ୍ରକୃତରେ ବର୍ତ୍ତମାନର ସ୍ଥିତି ରହିଛି, ଏବେ କାହାକୁ ଛାଡ଼ିଲେଣି ନା ବର୍ତ୍ତମାନ ବି ସ୍ଥିତି ବଳବତ୍ତର ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ, ଅପଡେଟ୍ ପାଇଁ। ଜଳେଶ୍ୱର ଆମ ପ୍ରତିନିଧି ଅଜିତ ଦାସ ଆମକୁ ସୂଚନା ଦେଉଥିଲେ।